ମହାନଦୀର ପ୍ରବେଶ ପଥ ସୁଖାସୋଡ଼ାରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ସୁଖାସୋଡ଼ାରେ ଶୁଖିଲା ପଡ଼ିଛି ମହାନଦୀ। ଦିନେ ଯେଉଁଠି ପାଣି ଉଛୁଳି ପଡୁଥିଲା, ଆଜି ପାଲଟିଛି ସମ୍ପୂର୍ଣ୍ଣ ମରୁଭୂମି। ମହାନଦୀରେ ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ବାଲି ହିଁ ବାଲି। ଆଉ ଏ ହେଉଛି ମହାନଦୀର ପ୍ରବେଶ ପଥ କୁହାଯାଉଥିବା ସୁଖାସୋଡ଼ାର ସ୍ଥିତି। ଛତିଶଗଡ଼ ସରକାର ମହାନଦୀ ପାଣିକୁ ଅଟକାଇ ରଖିଥିବାରୁ ଓଡ଼ିଶାରେ ଦେଖାଦେଇଛି ଏପରି ସ୍ଥିତି। କେବଳ ମହାନଦୀ ନୁହେଁ, ମହାନଦୀର ଶାଖା ନଦୀ କୁହାଯାଉଥିବା କେଲୋ ନଦୀରେ ମଧ୍ୟ ସମାନ ଅବସ୍ଥା ଦେଖାଦେଇଛି। କେବଳ ଗୋଟିଏ ଧାର ଦେଇ ଓଡ଼ିଶାରେ କେଲୋ ନଦୀ ପ୍ରବେଶ କରୁଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଓ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଛି।
ଗୋଟିଏ ପଟେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜିଠାରୁ ଓଡ଼ିଶା ଗସ୍ତ ଆରମ୍ଭ କରିଛି। ହୀରାକୁଦ ନଦୀବନ୍ଧ ସମେତ ମହାନଦୀର ଉପତ୍ୟକାରେ ଥିବା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ତା ସହିତ ୟାକୁ ବିରୋଧ କରିକି ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଆଜି କେଲୋ ନଦୀ ପାଖରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରାଯାଇଛି। ତେବେ ଆମେ ଆଜି ଆସିକି ପହଞ୍ଚିଛୁ ମହାନଦୀର ପ୍ରବେଶ ପଥ କୁହାଯାଉଥିବା ଝାରସୁଗୁଡ଼ାର ସୁଖାସୋଡ଼ାଠାରେ ଏବଂ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ, ଏ ହେଉଛି ସୁଖାସୋଡ଼ାର ସିଧାସଳଖ ଦୃଶ୍ୟ, ଯେଉଁଠିକି ଗୋଟିଏ ଦିନ ଥିଲା ମହାନଦୀ ପ୍ରବେଶ କରୁଥିଲା ଏବଂ ମହାନଦୀ ପ୍ରବେଶ କରିବା ପରେ ଏଠି ସବୁବେଳେ ପାଣି ଉଛୁଳିକି ରହୁଥିଲା। କିନ୍ତୁ ବର୍ତ୍ତମାନ ମେ ମାସର ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠିକି ଦେଖନ୍ତୁ ସିଧାସଳଖ ଭାବରେ ଗୋଟିଏ ପ୍ରକାର କହିବାକୁ ଗଲେ ମହାନଦୀ ସମ୍ପୂର୍ଣ୍ଣ ରୂପରେ ମରୁଭୂମି ପାଲଟି ଯାଇଛି। କାରଣ ଯେଉଁ ସମୟରେ ଗୋଟେ ପାଣି ଉଛୁଳିକି ରହୁଥିଲା, ଏ ସମୟରେ ବର୍ତ୍ତମାନ ଦେଖିବାକୁ ଗଲେ ଯୁଆଡ଼େ ଦେଖିଲେ ଖାଲି ବାଲି ହିଁ ବାଲି ଦେଖିବାକୁ ମିଳୁଛି। ଏବଂ ଏପରି ଭାବରେ ଦେଖିବାକୁ ଯଦି କହିବା, ତେବେ ଏହାର ଦ୍ୱାରା ସିଧାସଳଖ ଭାବରେ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ଲୋକେ। ଝାରସୁଗୁଡ଼ା ସୁଖାସୋଡ଼ା ଅଞ୍ଚଳର ବାସିନ୍ଦା କୁହନ୍ତୁ କିମ୍ବା 19 ଖଣ୍ଡ ଅଞ୍ଚଳର ବାସିନ୍ଦା କୁହନ୍ତୁ, ଯେଉଁମାନେ ମହାନଦୀର ଉପରେ ସିଧାସଳଖ ଯେଉଁମାନେ ନିର୍ଭରଶୀଳ କରୁଥିଲେ, ସେମାନେ ସିଧାସଳଖ ଭାବରେ ଏହାରି ଦ୍ୱାରା ସେମାନେ ପ୍ରଭାବିତ ହେଉଥିବା ମଧ୍ୟ କହୁଛନ୍ତି। ଗୋଟିଏ ପଟେ ତାଙ୍କର ମାଛ ଚାଷ ସିଧାସଳଖ ଭାବରେ ପ୍ରଭାବିତ ହେଉଛି, ଅନ୍ୟପଟେ ରବି ଋତୁରେ ଚାଷ କରିବାକୁ ଯାଉଥିବା ବେଳେ ରବି ଋତୁରେ ଯେଉଁ ପନିପରିବା ଚାଷ କୁହନ୍ତୁ କିମ୍ବା ଧାନ ଚାଷ କୁହନ୍ତୁ, ସିଧାସଳଖ ଭାବରେ ସୁଖାସୋଡ଼ା ଅଞ୍ଚଳ ସମେତ ସର୍ଦ୍ଧା ଏମିତିକି 19 ଖଣ୍ଡ ଅଞ୍ଚଳର ବିଭିନ୍ନ ଗ୍ରାମ ସିଧାସଳଖ ଭାବରେ ପ୍ରଭାବିତ ହେଉଛି। ତେବେ ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ପୂର୍ବରୁ ଯେତେବେଳେ ଓଡ଼ିଶା ଗସ୍ତ କରିବାକୁ ଥିଲା, ସେ ସମୟରେ ମହାନଦୀ ଛତିଶଗଡ଼ ସରକାର 20ଟି ଗେଟ୍ ମାଧ୍ୟମରେ ଓଡ଼ିଶାକୁ ପାଣି ପ୍ରବେଶ କରାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ମହାନଦୀକୁ ଟ୍ରିବ୍ୟୁନାଲ ଟିମ୍ ମଧ୍ୟ ଆସିଛନ୍ତି, କିନ୍ତୁ ସୁଖାସୋଡ଼ା ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ରହିଛି। ତେବେ ଏହାରି ଉପରେ କ'ଣ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଗସ୍ତ କରିକି କ'ଣ ରାୟ ଶୁଣାଉଛନ୍ତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଝାରସୁଗୁଡ଼ା ସୁଖାସୋଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।